ଆଗତ ଭବିଷ୍ୟ ମାଳିକା। କର୍ଣ୍ଣ ଦେଇ ଶୁଣ ସୁଜନେ କଳି ଯୁଗ ବିଚାର, କଳକି ରୂପରେ ଜନ୍ମ ହେବେ ଶ୍ରୀଚକ୍ରଧର। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିନ ମଧ୍ୟରେ, ଗୁପତେ ଖେଳ ସେ ଖେଳିବ ପ୍ରଭୁ ସେହି ଠାବରେ। ଘଟଣ ପ୍ରତିମା ପୁରୁଷ ଲିଙ୍ଗରାଜଙ୍କ ପୁର, ଘୋର କଳି ମହାଭାରତ ହେବ ସେହି ଠାବର। ଉଦୟ ବଟର ଠାବରୁ ଲୀଳା ଉଦୟ ହେବ, ଅନାହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଚାରି ଦିଗ ଲୋକେ ସେଠାରେ ଆସି ହୋଇବେ ଭେଟ, ଚରଣ ସେବାରେ ଖଟିବେ ପ୍ରଭୁ ଲୀଳା ନାୟକ। ଛାୟାସ୍ଥିତ ଭକ୍ତମାନେ ଯେ ଭାବେ କରିବେ ଠାବ, ଛତିଆ ବଟର ମହିମା ତହିଁ ପ୍ରକାଶ ହେବ। ଜାମଳା ନଦୀର ଧାରଟି ପଦ୍ମ ପୋଖରୀ ଖ୍ୟାତ, ଜନମ ହୋଇବେ ଆପଣେ ପ୍ରଭୁ ଶ୍ରୀଜଗନ୍ନାଥ। ଝାଡ଼ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ସେ ଠାବ, ଝଲମଲ ଜ୍ୟୋତି ବାହାରେ ଲୀଳା ଚହଟ ହେବ। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଟଳିବ ନାହିଁ ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ। ଠାବ କରି କହେ ଅମରାବତୀ ପୂର୍ବ କଣର, ଠିକ ଠିକ କରି କହିଲେ ହାଡ଼ି ଦାସ କମାର, ହାଡ଼ି ଦାସ କମାର। ଡାଙ୍କେଣି ମାତିବେ ଅନେକ ଡର ଘୋଟିବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଢମାଳି ଶିଖିବେ ଅନେକ ମାୟା ତପସ୍ୱୀମାନେ, ଢମ ପଡ଼େ ନାଶ ହୋଇବେ ଢାଉ ରଙ୍ଗ ସମାନେ। ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି, ଅସାଧୁ ସଙ୍ଗତେ ମାତିବେ ଦେଇ ଟଙ୍କା କଉଡ଼ି। ସ୍ତ୍ରୀ ସଙ୍ଗତରେ ମାତିବେ ଥୋକେ ମାୟା ତପସ୍ୱୀ, ତରକ ଶାସ୍ତ୍ର କହିଣ ଜ୍ଞାନ କହିବେ ହସି। ସ୍ଥାନ ଛାଡ଼ି ଯିବେ ଦେବତା ମାନେ ରହିବେ ନାହିଁ, ଥୋଇଲା ଠାବରୁ ପଦାର୍ଥ ନେଉଥିବେ ଚୋରାଇ। ଦିନୁ ଦିନୁ ମହାପ୍ରବଳ ଘୋର କଳି ହୋଇବ, ଦିବସେ ଅନ୍ଧାର କୁହୁଡ଼ି ବଢ଼ି ମାଡ଼ି ଆସିବ। ଧନ୍ଦି ହୋଇ ଲୋକେ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ ଉଦ ହେବ ଆକାଶୁ ଘୋର ନାନା ପ୍ରକଟ। ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ, ଉତ୍ତମ ବଚନ କହିଣ ଜ୍ଞାନ କହିବେ ସେହି। ପରଦ୍ରବ୍ୟ ପର ପଦାର୍ଥ ବଳେ ହରିବେ ଦୁଷ୍ଟ, ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ। ଫିରି ଫିରା ପାଣି ବର୍ଷାଏ ଇନ୍ଦ୍ର ବୃଷ୍ଟି କରିବ, ଫଳ ହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ବେଳ ବୁଡ଼ିଯାଏ ବଳଦ ଚାଷୀ କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ଭୂମି ଉତ୍ପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର, ହାଡ଼ି ଦାସ କମାର। ମହାକଳି ଗୋଳ ଚହଳ ଦିନୁ ଦିନ ହୋଇବ, ମୁକୁନ୍ଦ ଦେବଙ୍କ ଅଙ୍କରେ ସୈନ୍ୟ ମାଡ଼ି ବସିବ। ଯୁଗ ଶେଷ କଳି ଭାରତ ଯୁଦ୍ଧେ ହୋଇବ ଗୋଳ, ଯମ ମା ସାତ ଭଉଣୀ ଧରିଥିବେ ଖପର। ରକତ ନଦୀ ଯେ ବହିବ ତିନିପୁର ପାବନୀ, ରସନା ବୁଲାଇ ଧାଇଁବେ ନବ କୋଟି କାନ୍ତିନୀ। ନାଭି ଖଣ୍ଡଗିରି ମଧ୍ୟରେ ଯୁଦ୍ଧ ସମର ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ବାହାର ହୋଇବେ ବିରଜା କରେ ଖପର ଧରି, ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି। ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟ ଯୁଗ ଉଦୟ ହୋଇବ ଶୁଭ ଯୁଗ ପ୍ରକାଶ। ସିଦ୍ଧ ସାଧୁମାନେ ବସିବେ ସଭା ଆରମ୍ଭ କରି, ସେହି ସହସ୍ରକୁ ପୁଚ୍ଛିବେ ପଟୁଆର ଆବୋରି। ହରି ଶବଦରେ ମାତିବେ ହରି ଭକତମାନେ, ହରଣ ହୋଇବ ଦେଖିବେ ଦୁଃଖୀ ଦରିଦ୍ରମାନେ। ଫିଟିବ ପ୍ରଜାଙ୍କ କଷଣ ପ୍ରାଣୀ ହୋଇବେ ନାଶ, କ୍ଷମେ ହାଡ଼ିଦାସ ଭଣିଲେ ଛାନ୍ଦେ ପଦେ ଭବିଷ୍ୟ।
ସପ୍ତ ଦିନ ମହି ଅନ୍ଧାର ରାତ୍ର ଯୁଦ୍ଧ ହୋଇବ, ସୁଦର୍ଶନ ଚକ୍ର ରହିଣ ଶୂନ୍ୟେ ଭ୍ରମୁଣ ଥିବ। ଭୂମି ଉତ୍ପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର, ହାଡ଼ି ଦାସ କମାର।